କଟକ ଶିଶୁ ଭବନ ଛକଠାରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ଚାଲିଛି। କାମ ଏବେ ସରିବା ଉପରେ। ହେଲେ ଏଠି ଦେଖାଦେଇଛି ବିବାଦ। ଟେଣ୍ଡର ପାଇଥିବା କମ୍ପାନୀକୁ ଘରୋଇ ଜମିରୁ ମାଟି ଉଠାଣ ପାଇଁ ମଞ୍ଜୁରୀ ମିଳିଥିବା ବେଳେ ମାଟି ଉଠୁଛି ଇଡ୍କୋ ଅଧିଗ୍ରହଣ କରିଥିବା ଜମିରୁ। ରାତିରେ ଶହ ଶହ ଟ୍ରିପ୍ ମାଟି ଯାଉଛି ରାସ୍ତା ପ୍ରଶସ୍ତୀକରଣ ପାଇଁ। ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନନ୍ତ ଚରଣ ସାହୁ ନରାଜ ମାର୍ଥାପୁର ମୌଜା ଖାତା ନମ୍ବର 22, ପ୍ଲଟ୍ ନମ୍ବର 1365ରୁ flexi top venture international company ମାଟି ଉଠାଣ କରିବ ବୋଲି ତହସିଲଦାରଙ୍କ କାର୍ଯ୍ୟାଳୟରୁ ଚିଠି ଦିଆଗଲା। ହେଲେ ତହସିଲଦାର ବାବୁ ଜାଣିପାରିଲେନି କି ଜାଣି ଜାଣି ଏମିତି କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯେଉଁ ଜମିରୁ ମାଟି ଉଠାଣ ପାଇଁ କୁହାଯାଇଛି, ସେ ପ୍ଲଟ୍ ଘରୋଇ ଜମି ନୁହେଁ, ବରଂ ଇଡ୍କୋ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜମି। ମୋଟାମୋଟି କହିବାକୁ ଗଲେ ସରକାରୀ ଜମି। ସରକାରୀ ଜମିରୁ ମାଟି ଆଣିବେ ଆଉ ରାସ୍ତା ଚଉଡ଼ା କରିବେ, ହେଲେ ଖାତାରେ ପଡ଼ିବ ଘରୋଇ ଜମିରୁ ମାଟି ଉଠାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଠି ଦିନରେ ଲଣ୍ଠନ ଦେଖାଇ ଖୁଲମ ଖୁଲା ଲୁଟା ହେଉଛି। ସରକାରୀ ଅର୍ଥକୁ ଏଠି ଆତ୍ମସାତ କରାଯାଉଛି। ଯଦି ଏଠି ସବୁ ନିୟମ ଅନୁସାରେ ଚାଲିଛି, ତେବେ କାହିଁକି ଚୋରଙ୍କ ଭଳିଆ ରାତି ଅଧରେ ମାଟି ଉଠାଣ ହେଉଛି? କାରଣ ଏଠି ଦିନରେ ନେଲେ ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବ। କିଏ କେଉଁଭଳି ଏଠି ଲୁଟୁଛି ତାହା ଧରା ପଡ଼ିଯିବ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଖାଲି ଏତିକି ନୁହେଁ, ରାତାରାତି ବଡ଼ ବଡ଼ ହାଇୱାରେ ମାଟି ଚୋରା ଚାଲାଣ ହେଉଛି। ମାଟି ତାଡ଼ିବା ପାଇଁ ତିନୋଟି ଜେସିବି ମେସିନ୍ ଲାଗିଥିବା ବେଳେ 14ରୁ 15ଟି ହାଇୱାରେ ମାଟି ବୁହା ଚାଲିଛି। ପ୍ରତ୍ୟେକ ଦିନ 150ରୁ 200 ଟ୍ରିପ୍ ମାଟି ଯାଉଛି କଟକ, ତ୍ରିଶୁଳିଆ, ବାରଙ୍ଗ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ। ପାଖାପାଖି 100 ଏକର ଜମିରୁ ମାଟି ନେଇଗଲେଣି ମାଫିଆ। ହେଲେ ମାଫିଆ ପ୍ରତି ସରକାରୀ ବାବୁଙ୍କ ଏତେ ଅନୁକମ୍ପା କାହିଁକି, ତା ଠିକ୍ ସେ ବୁଝା ପଡ଼ୁନି। ଜେଏନ୍ ଓଡ଼ିଆ ଖୁବ୍ ଶୀଘ୍ର ଏହାର ଖୁଲାସା କରିବ। ମାଟି ମାଫିଆ କିଏ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବ। ଆଉ ମାଫିଆଙ୍କ ପଛରେ କେଉଁ ସବୁ ବଡ଼ ବଡ଼ିଆ ବାବୁଙ୍କ ହାତ ଅଛି, ତାହା ମଧ୍ୟ ଖୁଲାସା କରିବ। Bureau report, JN Odia.